ଶୁଣିଲୁ ଏଇଟା ଗୋଟେ ଶୁଆ ଆପଣ ରଖିଛନ୍ତି, ସେ ଶୁଆଟାକୁ ରେସ୍କ୍ୟୁ କରିବା ପାଇଁ
ଆପଣ ଭାଇରାଲ କାହିଁ ଭାଇରାଲ ଇଏ କ'ଣ ଗୋଟେ ମେସେଜ ଛାଡ଼ିଦେଲେ।
ଆମେ ତାକୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ କରିକି ତାପରେ ଆମେ ଅବଜରଭେସନ ରଖି।
ମାନେ ମୋ ବାପା ବି ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ କମିଶନର ରାୟଗଡ଼ାରେ। ଯେହେତୁ କରିଥିଲି, ସେ ଏତେ ଛୋଟ ଅଛି ନା। ଆପଣ କରନ୍ତୁ ଟ୍ରିଟମେଣ୍ଟ, ମୁଁ ତ ଚାହୁଁଛି ସେ ଟ୍ରିଟମେଣ୍ଟ ହଉ। ଟିକେ ଦୁର୍ବଳ ହେଇଯାଇଛି ସେ, ଟିକେ ଖାଇବି, ଟିକେ ଇଏ ହେଇଯାଉ।
ଆଣ।
ଆମେ ମାସ ଟିକେ ତାରିଖରେ ବର୍ଷେ ହେଇଥାନ୍ତା ସେ 5 ତାରିଖରେ।
ଆଚ୍ଛା, ପୁରା ମାନେ ପୁରା ଅତି ଆପଣାର ପୁରା ହେଇଯାଇଛି ଆଉ। ଠିକ୍ ଅଛି, thank you.
ଶେଷରେ ଉଦ୍ଧାର ହେଲା କୋକୋ। ଗତ 5 ତାରିଖରେ କଟକ ତୁଳସୀପୁର ମଧୁସୂଦନ ନଗର ବାସିନ୍ଦା ସୁସ୍ମିତା ବେହେରାଙ୍କ ଅତି ପ୍ରିୟ ଶୁଆ କୋକୋ କେଉଁଆଡ଼େ ଘରୁ ଉଡ଼ି ପଳାଇଥିଲା। ଆଉ କୋକୋକୁ ପାଇବା ପାଇଁ ମାଲିକାଣୀ ଲିଫଲେଟ୍ ମାଧ୍ୟମରେ ବିଜ୍ଞାପନ ମଧ୍ୟ ଦେଇଥିଲେ। ଆଉ ଶୁଆକୁ ପାଇବା ପାଇଁ 5000 ଟଙ୍କା ମଧ୍ୟ ପୁରସ୍କାର ଘୋଷଣା କଲେ। ହେଲେ ଦୀର୍ଘଦିନ ଧରି କୋକୋର ପତ୍ତା ମିଳିନଥିଲା। ଆଉ ଶେଷରେ ଭୁବନେଶ୍ୱର କେଶୁରା ଗ୍ରାମରୁ ଜଣେ ବ୍ୟକ୍ତି କୋକୋକୁ ପାଇ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଶେଷରେ କୋକୋକୁ ପାଇଥିଲେ ମାଲିକାଣୀ। କିନ୍ତୁ ଆଜି କୋକୋକୁ ନେବା ପାଇଁ ଘରେ ପହଞ୍ଚି ଯାଇଥିଲେ ବନ ବିଭାଗ। କଟକର ବହୁ ଚର୍ଚ୍ଚିତ ଶୁଆ କୋକୋକୁ ନେବା ପାଇଁ ହଠାତ୍ ସ୍ପେଶାଲ ସର୍ଚ୍ଚ ୱାରେଣ୍ଟ ନେଇ ଘରେ ପହଞ୍ଚିଥିଲା କଟକ ବନ ବିଭାଗ। ଦେଶୀ ପକ୍ଷୀ ରଖିବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ କୋକୋକୁ ନେବା ପାଇଁ ଜିଦ୍ରେ ଅଳି ବସିଥିଲେ ବନ ବିଭାଗ। ହେଲେ ତୁଳସୀପୁର ସ୍ଥିତ ମଧୁସୂଦନ ନଗର ନିବାସୀ ପ୍ରଫେସର ସସ୍ମିତା ବେହେରା ଏହାକୁ ଛୋଟ ବେଳୁ ଉଦ୍ଧାର କରି ନିଜ ଘରେ ସନ୍ତାନ ଭଳି ରଖିଥିଲେ। ଘରର ସଦସ୍ୟ ପରି ତାକୁ ସ୍ନେହ ଓ ପ୍ରେମ କରିଥିଲେ। ତେବେ କୋକୋକୁ ନ ଦେବା ଲାଗି ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ ସୁସ୍ମିତା ବେହେରା। ଆଉ ଏବେ ନନ୍ଦନକାନନରେ ରହିବ କୋକୋ।
ମୁଁ କହିଲି ସେ ଟିକେ ଟ୍ରମାରେ ଅଛି ତ ସେଇଥିପାଇଁ କି ତାପରେ ସେ ନେଇକି ଗଲେ। ଆଉ ସେମାନେ ସାନ୍ତ୍ୱନା ଦେଇଛନ୍ତି ଯେ ମୁଁ ଯାଇକି ଦେଖି ବି ପାରିବି, ନମ୍ବର ବି ଦେଇଛନ୍ତି। ଆଉ ଡକ୍ଟର ସିଏ ନେଇକି ଯିବେ ତାଙ୍କୁ ଆଉ ଭଲରେ ରଖିବେ, ମୁଁ ଜାଣିଛି। ସେମାନେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେବେ ବି ଚାହିଁବେ ଆସିକି ଦେଖିପାରିବେ।
ଯେତିକି ସ୍ନେହ ପ୍ରେମରେ ଆପଣ ଭଲ ତାକୁ ରଖୁଥିଲେ, ଯତ୍ନ ନେଉଥିଲେ, ସେତିକି ସେମାନେ ନେଇପାରିବେ?
ନିଶ୍ଚୟ ରଖିବେ। ସେମାନେ ବହୁତ ଆମକୁ ଇଏ ଦେଇଛନ୍ତି। ମୁଁ ତ ଏ ବିଷୟରେ ଏତେ ଜାଣିନଥିଲି, କିନ୍ତୁ ସିଏ ଯେତେ ବୁଝେଇଲେ ମୋତେ, ମୁଁ ଆଶା କାରଣ ଡକ୍ଟର ତାକୁ ମିଳିବ। ଆଉ ସେ ତ ଘର ଖାଇବା ଖାଇଥିଲା, ନ୍ୟାଚୁରାଲ୍ ଫୁଡ଼୍ ହିଁ ଖାଇଥିଲା, ସେଥିପାଇଁ କି ବହୁତ ଖୁସି। ଖାଲି ଦୁଃଖ ହେଲା, ମୁଁ ମାନେ ଆସିଥିଲା ଚାଲିଗଲା ତ ସେଇଥିପାଇଁ ମୁଁ ସକ୍ରେ ପଳେଇଲି।
ମ୍ୟାଡ଼ାମ, ସେ ଗୋଟେ କଥା କହୁଛି।
ପ୍ରଶ୍ନ ମ୍ୟାଡ଼ାମ ଆସୁଥିବ, ଯେହେତୁ ଅଧିକାଂଶ ଲୋକମାନେ ଏବେ ବି ଶୁଆଠୁ ଆରମ୍ଭ କରିକି ବିଭିନ୍ନ ପକ୍ଷୀ ମଧ୍ୟ ରଖୁଛନ୍ତି, ତାଙ୍କ ଉପରେ ମଧ୍ୟ କୋଉଠି ଚଢ଼ଉ ଏମିତି ହଉନି?
ଜାଭେଦ ଭାଇ, ବୁମ୍ଟା ଠିକ୍ ସେ ଧର। ଦେଖାଯାଉନି।
କିନ୍ତୁ ମୁଁ ଚାହିଁବି ଯେ ସେମାନେ ବି ଆକ୍ଚୁଆଲି ଆଙ୍କ ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇଦେବା କଥା। କାହିଁକି? କାରଣ ସେମାନେ ତାଙ୍କୁ ଜାଣିଛନ୍ତି, ସେ ବ୍ରିଡ୍ ତାଙ୍କ କେତେ, ଯେତିକି ମୋତେ ସେ ବୁଝେଇ ସାରିଲେଣି। ସେ ତ ମୁଁ ବି ଜାଣିନଥିଲି, ସେଥିପାଇଁ ମୋତେ ଇଲିଗାଲ ପାଇକି ବଞ୍ଚେଇଲୁ, ତାପରେ ଦେଇଦେବା କଥା। ପାଇକି ବଞ୍ଚେଇକି ଦେଇଦେବା କଥା।
ସେପଟେ କୌଣସି ଦେଶୀ ପକ୍ଷୀଙ୍କୁ ଘରେ ବନ୍ଦୀ କରି ରଖିବାର ଅଧିକାର ନାହିଁ ବୋଲି ନିୟମ ରହିଛି। ହେଲେ ଏହାକୁ ନେଇ ଉଠିଲାଣି ଏବେ ଅନେକ ପ୍ରଶ୍ନ। ଏବେ ଅନେକ ଲୋକଙ୍କ ଘରେ ରହିଥିବା ଦେଶୀ ପକ୍ଷୀଙ୍କୁ କାହିଁକି ଉଦ୍ଧାର କରୁନି ବନ ବିଭାଗ? କ'ଣ ପାଇଁ ବନ ବିଭାଗ ଜାରି କରୁନାହିଁ ଗାଇଡଲାଇନ୍? ଆଉ ଲୋକଙ୍କୁ କ'ଣ ପାଇଁ ସଚେତନ କରାଯାଉନାହିଁ? ସସ୍ମିତାଙ୍କ ଘରେ ଯେତେ ସୁରକ୍ଷିତ ଥିଲା କୋକୋ, କ'ଣ ବନ ବିଭାଗ ତାକୁ ସେତିକି ସୁରକ୍ଷିତ ରଖିପାରିବ? ଅନ୍ୟପଟେ ବନ ବିଭାଗ ନିୟମ ଅନୁଯାୟୀ ଉକ୍ତ ଶୁଆର ପ୍ରଥମେ ଚିକିତ୍ସା କରାଯିବ ଓ ତାପରେ ତାକୁ ସୁରକ୍ଷିତ ନନ୍ଦନକାନନରେ ଛଡ଼ାଯିବ। ପ୍ରଫେସର ସସ୍ମିତା ଚାହିଁଲେ କୋକୋର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା କରିବା ସହ ତାକୁ ଦେଖିପାରିବେ।
ଯେଉଁଠି ଯେତେବେଳେ ବି ଦେଖାହେଇଛି, ଅଭିଯୋଗ ହେଇଛି, ଧରାହେଇଛି। ମୁଁ ନିଜେ ବି ଧରିଛି, ବହୁତ ଜାଗା ଧରାହେଇଛି। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଅନେକ ଥର ପ୍ରକାଶ ହେଇଛି, ବହୁତ ଜାଗାରେ ଏମିତି ଶୁଆ, କଇଁଚ, ନେଉଳ ଏଗୁଡ଼ା ସବୁ ଧରା ହେଉଛି। ବହୁତ ଜାଗା ଧରା ହେଉନି ବୋଲି ନୁହେଁ। ଯେଉଁଠି ନଜରକୁ ଆସିଛି ସାଙ୍ଗେ ସାଙ୍ଗେ ଧରାହେଇଛି। ଧରିବାକୁ ସେମାନେ ବାଧ୍ୟ, ଚାକିରି କରିଛନ୍ତି, ଦରମା ନେଇଛନ୍ତି କେବଳ ଆଇନକୁ ରକ୍ଷା କରିବା ପାଇଁ। ସେମାନେ ଯଦି ନ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ସେ ଆକ୍ସନ୍ ନେବାକୁ ବାଧ୍ୟ ସେମାନେ।
ଛାଡ଼ିବାକୁ ଚାହୁଁନଥିଲେ, ମାନେ ଡିଲେ କରୁଥିଲେ, ତାକୁ ଖୁଆଇବି ପିଆଇବି ତାପରେ ଛାଡ଼ିବି, ଏମିତି ସବୁ ତାଙ୍କର ଥିଲା। ତେଣୁ ସେ ଡିଲେ କଲେ। ତାଙ୍କର ଛୁଆଟା ପୁଅଟା ବେଶୀ ଆଟାଚମେଣ୍ଟ ଥିଲା, ସେ ସେନ୍ସଲେସ୍ ହେଉଥିଲା, ଇଏ ହେଉଥିଲା ବିଭିନ୍ନ ପ୍ରକାର। ତେଣୁ ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛୁ ଯେ ସୁଓମୋଟୋ ଆମକୁ ଦିଅନ୍ତୁ, ହେଲା, ବଳପୂର୍ବକ ଆମେ ନେଇନୁ। ତ ସେ ସୁଓମୋଟୋ ହ୍ୟାଣ୍ଡ ଓଭର କରିବା ପାଇଁ ସେ ରାଜି ହେଇଥିଲେ, କିନ୍ତୁ ଟାଇମ୍ ନେଉଥିଲେ ଯେ ଆମେ ତାକୁ ଟିକେ ଖୁଆଇ ପିଆଇ ତା ଟାଇମ୍ରେ ଆମେ ଦେବୁ।
ସାର୍, ନିୟମ ଅଛି ସେ ଘରେ ମଧ୍ୟ ରଖିପାରିବେ ଆଣିକି?
ନାଇଁ ଆଜ୍ଞା, ଜମା ରଖିପାରିବେ ନାହିଁ।
ସାର୍, ବର୍ତ୍ତମାନ ଆପଣଙ୍କ ଡିସ୍ପୋଜରେ ଏଇଟା ରହିବ।
ଆଜ୍ଞା।
ମ୍ୟାଡ଼ାମ ସୁଯୋଗ ପାଇବେ କି ବା ତାର ଭଲ ମନ୍ଦ ଏକଥା ସେ ତାଙ୍କୁ କିଛି
କିଛି ଇନଫର୍ମ କରାଯିବ କି ତାକୁ?
ହଁ, ନିଶ୍ଚିତ ଇନଫର୍ମ କରାଯିବ। ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ନେଉଛୁ। ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୁଆଡ଼େ ପ୍ରୋଭିଜନ୍ ଅଛି ଯେ ନନ୍ଦନକାନନରେ ସେ ନିଜେ ଯେଉଁଟା କେପ୍ଟିଭ୍ ଯଦି ରଖିଥିଲେ, ରେସ୍କ୍ୟୁ କଲା ପରେ ସିଏ ତାକୁ ଯାଇକି ମଝିରେ ମଝିରେ ଦେଖିପାରିବେ।
ସାର୍, ପ୍ରୋସେସ୍ କ'ଣ ରହିବ ତାର? ମେଡ଼ିକାଲ ଚେକଅପ୍ କେମିତି ହେବ, କୋଉଠି ରଖାଯିବ, କ'ଣ ଖାଇବ, ତାର ପ୍ରୋସେସ୍ କ'ଣ ଅଛି?
ପ୍ରୋସେସ୍ ବର୍ତ୍ତମାନ ଆମେ ନେଉଛୁ। ବର୍ତ୍ତମାନ ଆମେ ଭିଏସ୍ ପାଖକୁ ନେବୁ, ଆଗ ଟ୍ରିଟମେଣ୍ଟ କରିବୁ, ହେଲ୍ଥ ଚେକଅପ୍ କରିବୁ, ତାର ଇଞ୍ଜର୍ଡ ଅଛି କି ନ ଅଛି, ଫିଟନେସ୍ ସାର୍ଟିଫିକେଟ୍ ଅବଟେନ୍ କରିବୁ।
ହଁ, କହିସାରିଲେଣି ବା। ଠିକ୍ ଅଛି,
ତାପରେ ଯାଇ ନନ୍ଦନକାନନ ଏମିତି ମନ ଇଚ୍ଛା ରଖିବ ନାହିଁ। ତାର ଫିଟନେସ୍ ସାର୍ଟିଫିକେଟ୍ ହେଲା ପରେ ଯଦି ବାହାରକୁ ଗୋଟେ ଯଦି ହେଇଥାନ୍ତା, ତାକୁ ନେଚରକୁ ବି ରିଲିଜ୍ କରାଯିବ। ଯଦି ନେଚରରେ ଆଡ଼ଜଷ୍ଟ ନ ହେଲା ଭଳିଆ ପଶୁ ଅଛି, ତାହେଲେ ନନ୍ଦନକାନନରେ ବି ତା ସୁରକ୍ଷିତ ଭାବରେ ରଖାଯିବ।
ସାର୍, ଗୋଟେ ଆୱାରନେସ୍ ହେବା କଥା ନୁହଁ? ବହୁତ ଲୋକ ରଖୁଛନ୍ତି ଶୁଆ, ଗୋଟେ ଆୱାରନେସ୍ ହେବା କଥା ନୁହଁ? ବହୁତ ଲୋକ ଭାବୁଛନ୍ତି ଶୁଆ ଘରେ ଆମେ ରଖିପାରିବୁ, ଗୋଟେ ଆୱାରନେସ୍ ହେବା କଥା ନୁହଁ ସାର୍?
ଶୁଆ ଯେଉଁମାନେ ରଖୁଛନ୍ତି ତାଙ୍କୁ କ'ଣ କହିବେ?
ଆଜ୍ଞା, ସମସ୍ତେ
ସାର୍, କୋଉ କୋଉ ଚଢ଼େଇ ପଚାରିଲେ,
ଠିକ୍ ଅଛି।
ଜାଣିଛନ୍ତି ଯେ ଗୃହ ମାନେ ବନ୍ୟ ଜନ୍ତୁକୁ ଘରେ ରଖିବା ଅପରାଧ ବୋଲି ସମସ୍ତେ ଜାଣିଛନ୍ତି।
ଚଢ଼େଇ କୋଉ କୋଉ ଜିନିଷକୁ ରଖିପାରିବେ?
ଛୁଆଟା ମୁଁ ଟାଣିଦେଲି, ତମେ ଆସୁଥିଲା, ମୁଁ ତମକୁ ଟାଣିକି ଧରିଲିନି।
ଆପଣମାନେ ଜାଣିଛନ୍ତି, ପେପରରେ ବାହାରୁଛି। ତେଣୁ।
ହଁ, ଠିକ୍ ଅଛି।
ତେବେ ଶୁଆଟି ନିଖୋଜ ହୋଇଯାଇଥିବା ଖବର ସହରରେ ଚର୍ଚ୍ଚାର ବିଷୟ ବେଶ୍ ହୋଇଥିବା ବେଳେ ଆଜି ବନବିଭାଗ ଶୁଆଟିକୁ ନେବା ଘଟଣା ଆହୁରି ରୋଚକ ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।